Hello friends, this is Snehasis. Welcome back to my channel. ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ହେଲା, ତାହା କାହାକୁ ଅଛପା ନାହିଁ। ସେଠାରେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ତେବେ ଏହି ଘଟଣା ଉପରେ ମୁଁ ମୋର ଗୋଟିଏ ଛୋଟିଆ କବିତାଟିଏ ଲେଖିଛି। ଆସନ୍ତୁ ଶୁଣିବା ସେହି କବିତାଟି। ଶୀର୍ଷକ ଗାଧୋଇବୁ ବୋଲି ଆଖିର ଲୁହରେ, ଯାହାକି ସେଇ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଏକ ଅଭିମାନ ଭରା କବିତା। ତେବେ ଆସନ୍ତୁ ଶୁଣିବା ସେଇ କବିତାଟି। ନିଅଣ୍ଟ ପଡ଼ିଲା ମହୋଦଧି ଜଳ ସ୍ନାନ ଯାତରା ଲାଗି, ନିଅଣ୍ଟ ପଡ଼ିଲା ମହୋଦଧି ଜଳ ସ୍ନାନ ଯାତରା ଲାଗି, ଗାଧୋଇବୁ ବୋଲି ଆଖିର ଲୁହରେ ଭିଆଇଲୁ ଏହି ବିଧି। ଇଏ କେଉଁ ଲୀଳା, ଇଏ କେଉଁ ଲୀଳା ରଚିଲୁ ଜଗାରେ, ନେଇଗଲୁ କେତେ ପ୍ରାଣ। କେମିତି ସହିଲା ହୃଦୟ ତୋହର, ଥରିଲାନି ସିଂହାସନ। ଭାବିଲୁନି ଟିକେ, ଭାବିଲୁନି ଟିକେ ସେଇ ମା କଥା, ପୁଅ ବାଟ ଥିଲା ଚାହିଁ। ଭଉଣୀଟି ତାର ଜଗି ବସିଥିଲା ଆସିବ ବୋଲି ତା ଭାଇ। 3 ବରଷର କୁନି ଛୁଆଟିଏ, 3 ବରଷର କୁନି ଛୁଆଟିଏ ଚାହିଁଥିଲା ବାପ ବାଟ, ଆଣିଥିବ ତାର ନୂଆ ପ୍ୟାଣ୍ଟ ସାର୍ଟ ଆଉ କେତେ ଚକୋଲେଟ। ଅନାଇ ତ ଥିଲା, ଅନାଇ ତ ଥିଲା ପ୍ରାଣପ୍ରିୟା ତାର, ଆଜି ଆସିବେ ମୋ ପ୍ରିୟ। ଚାତକୀ ଆଖିଟି ଆତୁରେ ରହିଲା, ଲାଗେ ସବୁ ଶୂନ୍ୟମୟ। ବାପା ଚାହୁଁଥିଲେ ବାରି ବାଟ ଆଡ଼େ, ବାପା ଚାହୁଁଥିଲେ ବାରି ବାଟ ଆଡ଼େ, ଟିକେ ପରେ ଟିକେ ଯାଇ ଆସିଲା କି ସତେ ନୟନ ପିତୁଳା, ଆଖିରେ ପଲକ ନାହିଁ। ସବୁ ଇଚ୍ଛା ତାଙ୍କ ଇଚ୍ଛାରେ ରହିଲା, ସବୁ ଇଚ୍ଛା ତାଙ୍କ ଇଚ୍ଛାରେ ରହିଲା, ପୁଅ ପହଞ୍ଚିଲା ନାହିଁ। ମା ବାପା ପୁଣି ଭଉଣୀ ଭାରିଜା କାନ୍ଦନ୍ତି ଛାତି ବାଡ଼େଇ। ଦୋଷୀ କେତେ ଦୋଷ କରିଯାଏ ଖସି, ମଉନେ ଦେଖୁ ତୁ ବସି। ଦୋଷୀ କେତେ ଦୋଷ କରିଯାଏ ଖସି, ମଉନେ ଦେଖୁ ତୁ ବସି। ନିର୍ଦ୍ଦୋଷଟି ଯେବେ ଦଣ୍ଡ ପାଉଥାଏ, ହେଉ ତୁହି ଭାରି ଖୁସି। ବାରେ ଜଗା, ବାରେ ଜଗା ତୁ ବା ତୋ ନିୟମ, ଯାହା ଇଚ୍ଛା କରୁଥାଉ। ବାହାରେ ଜଗା ତୁ ବାହା ତୋ ନିୟମ, ଯାହା ଇଚ୍ଛା କରୁଥାଉ। କାହାକୁ ହସାଉ କାହାକୁ କନ୍ଦାଉ, ଏକା ତୁହି ଜାଣିଥାଉ, ଏକା ତୁହି ଜାଣିଥାଉ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।